ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଭାତପଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ମାନସିକ ସ୍ଥିତି ହରାଇ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଶରୀରରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡରେ ଜଣେ 52 ବର୍ଷର ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ଯୁବକ ଜଣକ ହେଲେ ଯୋଗେଶ ଚନ୍ଦ୍ର ଭୋଇ। ଘରେ କେହି ନଥିବା ସମୟରେ ଯୋଗେଶ ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ହଠାତ୍ ନିଆଁ ଲାଗି ଯିବାରୁ ତାଙ୍କ ଶରୀରର ପାଖାପାଖି 70 ଭାଗ ପୋଡ଼ି ଯାଇଛି। ଯୋଗେଶ ଚିତ୍କାର କରିବାରୁ ଗ୍ରାମବାସୀମାନେ ପହଞ୍ଚି ଯୋଗେଶକୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ଯୋଗେଶକୁ ଚିକିତ୍ସା ପାଇଁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆପଣଙ୍କ ପରିଚୟଟା କହିବେ?
ମୋର?
ନାଁଟା କହିବେ?
ଦୋଳ ଭୋଇ, ଦୋଳ ଭୋଇ।
ଘରଟା?
ଭାତପଡ଼ା।
ଆଚ୍ଛା, କ'ଣ ହେଇଥିଲା ଯେଉଁ ମେଡ଼ିକାଲକୁ ଆସିଲେ?
ଏ କ'ଣ ପୋଡ଼ି ହେଇଗଲା, ଲୋକ ହୋ ହଲ୍ଲା ହବା, ଆମେ ଗଲାବେଳକୁ ସେ ପୋଡ଼ି ହେଇଗଲା।
ଆଚ୍ଛା, ବର୍ତ୍ତମାନ ସେ କହୁଥିଲେ ଯେ କିରୋସିନ ଢାଳି ହେଇକି ପୋଡ଼ି ହେଇଛନ୍ତି।
ହଁ।
କେମିତି କ'ଣ ପାଇଁ କିରୋସିନ ଢାଳି?
କ'ଣ ପାଇଁ ଢାଳି ହେଇଛି ଆମେ କହିପାରିବୁନି। ଆମ ଘର ତାଠୁ 2 କିଲୋମିଟର ବାଟ। ଆମେ ଆସିଲା ବେଳକୁ ପୋଡ଼ି ହେଇଛି, ଲୋକ ଧରିକି ତାକୁ ପିଣ୍ଡାରେ ଶୁଆଇ।
ପୋଡ଼େଇଥିଲେ?
ଆମେ ଯାଇ ପହଞ୍ଚିଲି, ମୁଁ ପହଞ୍ଚିଲି। ଆଗ ମୁଁ ପହଞ୍ଚିଲି।
ତ ଆପଣ ତାଙ୍କୁ ଉଦ୍ଧାର କରିକି ଆଣିଲେ? ଆଉ କିଏ ଆଣିଥିଲେ?
ମୁଁ ଆଗ ଦେଖିଲି। ସେଠୁ ତାପରେ ତ ଗାଁ ସାହି ଭାଇ ସମସ୍ତେ ଆଇଲେ। ଆସିବା ପରେ ଏ ପୁଅଟି ଆସି ପହଞ୍ଚିଲା, ଇଏ ଖାଇନି। ମୁଁ ଆକୁ କହିଲି ଗାଡ଼ିକି ଟିକେ ଉଠା।
ଆଜ୍ଞା, ଆପଣ ଜଣେ ଚିନ୍ତା କରନ୍ତୁ, ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍। ଆପଣଙ୍କର ହାତ ଆଜି ଆଂଶିକ ଭଗବାନ ଦୟାରୁ ଗୋଟେ ହାତ ନାହିଁ। ତ ଏଭଳି ପରିସ୍ଥିତିରେ ଆପଣ ଜଣେ ଲୋକ ପୋଡ଼ି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିକି ଆଣିଛନ୍ତି, ତ ଗୋଟେ ମହାନ କାମ କରିଛନ୍ତି।
ଉଦ୍ଧାର
କିନ୍ତୁ ମୋ କହିବା କଥା, ସେ ଲୋକଟିର ନାଁ କ'ଣ?
ଯୋଗେଶ ଭୋଇ।
ଯୋଗେଶ ଭୋଇ।
ଯୋଗେଶ ଚନ୍ଦ୍ର ଭୋଇ।
ଆଚ୍ଛା, ତା ପିଲାପିଲି କ'ଣ ଅଛି?
ପୁଅ ସେଇ ଗୋଟିଏ ବା ବହିଛି, ବବୁଲ ଭୋଇ।
ଆଉ ଆଉ ତାଙ୍କ ସ୍ତ୍ରୀ ଅଛି?
ତା କତିରେ। ମରିଯାଇଛି ହାଡ଼ଚୋକରେ।
ତାମାନେ ସେ ଏକୁଟିଆ?
ଏକୁଟିଆ, ସେଇ ରୋଷେଇ କରୁଥିଲା, କ'ଣ ହେଇଛି ଆଉ।
ଇଏ ସେ ତ କହିଲେ ତ କିରୋସିନ ଢାଳି ହେଇକି ମରିଛନ୍ତି ବୋଲି।
ସେ ତ କହୁଛି, ତାଠୁ ଆମେ ଶୁଣିଲୁ।
ସେ କହୁଛି ନା?
ହଁ।
କ'ଣ କହୁଛି?
କହିଲା ମୁଁ କିରୋସିନ ପିଇ ଦେଇଛି, ଢାଳି ହେଇଛି।
ଢାଳି ହେଇକି ନିଆଁ ଲଗେଇ।
ସେଇଠୁ ଲୋକ ହୋ ହାଲା ହେଲେ, ମୁଁ ଦୌଡ଼ିକିରି ଗଲାବେଳକୁ ତାକୁ ପିଣ୍ଡାରେ ଶୁଆଇଛନ୍ତି, ଆଉ କିଛି ନାହିଁ, ପୋଡ଼ି ଯାଇଛି।
ତ ଆପଣ ଉଦ୍ଧାର କରିକି ଆଣିଲେ?
ହଁ।
କୋଉଥିରେ ଆସିଲେ, କୋଉଥିରେ?
ଏ 108 ଗାଡ଼ିରେ ଆଣିଛି।
ବର୍ତ୍ତମାନ ପରିସ୍ଥିତି କେମିତି ଅଛି?
ପରିସ୍ଥିତି ବହୁ ଜଟିଳ।
ଜଟିଳ ଅଛି।
ଆଜ୍ଞା।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।